ଏଇଠି ହିଡ଼ ଭାଙ୍ଗିଛି। ଆଉ ସେ ରହିଲା ଆମର ମୋରମ, ସରି ଫ୍ରେଣ୍ଡସ୍, ବାଲି ଆଉ ଆମର ମେଟେରିଆଲ ଯେଉଁ ଆସିଥିଲା ଆମର ଏଇ କଂକ୍ରିଟ୍ ହେବା ପାଇଁ, ଯାହା ସବୁ ଏକ୍ସଟ୍ରା ହେଇଥିଲା ସେ ସବୁ ଜିନିଷ, ଏକ୍ସଟ୍ରା ଜିନିଷ ସବୁ ସେଇଠି ଅଛି। ସେଗୁଡ଼ା ଦେଖିକି ଯଦି କେବେ ନେଇ ହେବ ତାହେଲେ ନେଇଯିବା ଘରକୁ, ଘର କାମରେ କିଛି ଘର ସାଇଡ଼ରେ କିଛି ଲଗେଇଦେବା ଆଉ। So hey hi hello guys, welcome to my new vlog. So friends, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ସାଙ୍ଗ ସିପୁ। ତ ଫ୍ରେଣ୍ଡସ୍, ଆଜି ମୁଁ ସନ୍ଧ୍ୟାବେଳେ, ବର୍ତ୍ତମାନ ଆମର ଟାଇମ୍ ହେଇଗଲାଣି 6:30 ପାଖାପାଖି। 6:30 ବେଳେ ମୁଁ ଆସିଛି ଆଜି ଆମର ବିଲ ସାଇଡ଼୍କୁ, ଦେଖିପାରୁଥିବେ। ତ ସେଇଦିନ ମୁଁ ଆସିଥିଲି ଯେଉଁ ଆମର 2-3 ଦିନ ଆଗ ଭିଡ଼ିଓରେ ଯେଉଁ ଆପଣମାନେ ଦେଖିପାରୁଥିବେ, ଏଇ ବିଲଟା ମୁଁ ସେଇ କତି କାଟୁଥିଲି। ତ ସେଇ କତି କାଟିବା ଟାଇମ୍ରେ ମୁଁ ଆସିଥିଲି ଆଉ ତାପରେ ମୁଁ ଆସିନି। ଆଉ ଗତକାଲି ସନ୍ଧ୍ୟାବେଳେ ଫ୍ରେଣ୍ଡସ୍ ଗୋଟେ ଅସୁବିଧା ଆମର ହେଇଯାଇଛି। ଆଉ ଗୋଟେ ଆମର ମାନେ ବଂଶ ଭିତରେ, ମାନେ ଘର ଭିତରେ ବଂଶରେ ସେ ଗୋଟେ ମାନେ ସେ ବଡ଼ମା ଟାଇପ୍ର ହେବେ, ବଡ଼ମା ହେବେ, ମୋ ବାପାଙ୍କର ଯେ କିସ କହିବି ଜେଜେମା, ସେ ମାରା ପଡ଼ିଛନ୍ତି ଆଉ ଘରେ ବି ଟିକେ ଅସୁବିଧା ହେଇଛି। ତ ସେଥିପାଇଁ ଫ୍ରେଣ୍ଡସ୍ ଦୋକାନ ଫୋକାନ ଖୋଲିନି ଆଉ ସେଥିପାଇଁ ମୁଁ ଆଜି ସନ୍ଧ୍ୟାବେଳେ ପଳେଇ ଆସିଛି ଏ ବିଲ ଗୁଡ଼ା, ଏଇ ସାଇଡ଼୍ ଏଇ ବିଲ ଗୁଡ଼ା ଆମର ଟ୍ରାକ୍ଟରରେ ହଳ ହେଇଥିଲେ ଫ୍ରେଣ୍ଡସ୍। ସେଦିନ ଟ୍ରାକ୍ଟର ଆଣିକି ଆମର ଏଇ ବିଲ ଗୁଡ଼ା ବାହି ଦେଇଥିଲେ। ଆଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି ଯେ କି ଆମର ପାଣି ବି ହେଇଥିଲା ବିଲରେ, ତ ସେ ପାଣି ଗୁଡ଼ା ଫ୍ରେଣ୍ଡସ୍ ଆଜି କମିଯାଇଛି। ସେଇଠି ଆମର ଦେଖିବା ତ ହଳଟା ଅଛି, ହଳଟା ସେ ହଳରେ ବାପା କରନ୍ତି। ଆମର ଗୋରୁ ବି ଅଛି, ଦେଖେଇଦେବି ଆପଣଙ୍କୁ। ପାଣି ବର୍ତ୍ତମାନ ଦେଖିପାରୁଥିବେ ପାଣି କମିଯାଇଛି, କିନ୍ତୁ ଫ୍ରେଣ୍ଡସ୍ ମାନେ ଯାହା ସବୁ ଯେତେ ସବୁ ଗଛ ବାହାରିଥିଲା, ଗଛର ହାଲତ ଆପଣମାନେ ଦେଖିପାରୁଥିବେ କେମିତି କିସ ହେଇଛି। ଦେଖନ୍ତୁ, କିଛି ଗଛ ମାନେ ସବୁ ଗଛ ଶୋଇ ପଡ଼ିଛି। କ'ଣ ହେବ ଏଥର ଚାଷୀର କିଛି ସେମିତି କହିହେବନି। ମାନେ ଚାଷୀ ତ ଏଥର ଚାଷର ସେମିତି କିଛି ମାନେ ଦେଖାଯାଉନି ଚାଷ ହେବ ବୋଲିକି। ଏ ବର୍ଷ ପାଣି ଯେତେବେଳେ ହେଉଛି ବହୁତ ପାଣି ହେଉଛି, ନହେଲେ ନାହିଁ, କିଛି ନାହିଁ। ଗଛ ସବୁ ମାନେ ପାଣି ଯେତେବେଳକୁ ଦରକାର ସେତେବେଳେ ତ ପାଣି ହେଉନି, ଯେତେବେଳେ ହେଉଛି ପୁରା ହେଉଛି। କୃଷକର କିଛି ବୁଝା ପଡ଼ୁନି। ସେ ଟାଇପ୍ର ଦେଖନ୍ତୁ ଏମିତି ହେଇଛି। ଏଇ ସବୁ ବିଲ ଗୁଡ଼ାର ତିନିଟା ବିଲର ଏଇ ବିଲଟା, ଏଇଟା ଆଉ ଏଇ ବିଲଟା, ଏଇ ବିଲ ଗୁଡ଼ା ଟିକେ ଟିକେ ଧାନ ଦେଖାଯାଉଛି। ଏଇ ବିଲଟା ଦେଖନ୍ତୁ, ଯେଉଁଟା ପୁରା ପାଣି ବେଶୀ ଥିଲା ସେଇ ବିଲଟାର ହାଲତ ପୁରା ଖରାପ ହେଇଯାଇଛି। ଆଉ ଏଇ ବିଲଟାର ବି ସେମିତି କିଛି ଦେଖାଯାଉନି। ପାଣି ବର୍ତ୍ତମାନ ବି ଅଛି, କିନ୍ତୁ ପାଣି ଏତେ ବି ନାହିଁ, କମିଯାଇଛି, ହାଲକା ଫୁଲକା ପାଣି ଅଛି। ଆଉ ଏଇଠି ଆମର ଯେଉଁ ପାଣି ଯେଉଁ ଆମର ବନ୍ଧ ଟାଇପ୍ର ଯେଉଁ କରିଦେଇଥିଲେ, ସେଠି ବି ପାଣି ଫ୍ରେଣ୍ଡସ୍ ଯାଉଛି। ଆଉ ବାଲି ଯେଉଁ ଆମର ପାଣିରେ ବୁଡ଼ି ଯାଇଥିଲା, ଏଇଠି ଆମର ହିଡ଼ ବି ଟିକେ ଭାଙ୍ଗି ଯାଇଛି ପୁରା। ନୂଆ ହିଡ଼ ଯେଉଁ ଦେଇଥିଲେ ସେ ହିଡ଼ଟା ବି ବୋଧେ ଟିକେ ଭାଙ୍ଗି ଯାଇଛି। ପାଣି ବି ଫ୍ରେଣ୍ଡସ୍ ପଉଥିଲା ନା, ଭାଙ୍ଗବନି କିଛି ହେଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି କେତେ ସବୁ ଭାଙ୍ଗିଛି ଆମର ସବୁ ହିଡ଼ଟା। ବର୍ତ୍ତମାନ ମୁଁ ପାଖାପାଖି ପହଞ୍ଚି ଗଲିଣି, ଆମର ଯେଉଁ ହିଡ଼ ଭାଙ୍ଗିଥିଲା ସେ ପାଖକୁ ମୁଁ ବର୍ତ୍ତମାନ ପହଞ୍ଚିଗଲି। ପାଣି କେମିତି କିସ ପାଣି ଫ୍ରେଣ୍ଡସ୍ ଦେଖନ୍ତୁ, ପାଣି ଏ ଯେଉଁ ଆମର କଂକ୍ରିଟ୍ କରାହେଇଥିଲା, ଏଇ ଦେଖନ୍ତୁ ପାଣି ସବୁ। ଆଉ ସେଇଠି ଆମର ହିଡ଼ ଭାଙ୍ଗିଥିଲା, ସେଇଠି ମଧ୍ୟ ହିଡ଼ ଭାଙ୍ଗିଛି ତ ସେଇଠି ହିଡ଼ ଭାଙ୍ଗିଛି। ଆଉ ସେଇଠି ଆମର କୁଆ ଆଉ ବାଲି ବି ଅଛି, ମୁଁ ଆପଣଙ୍କୁ କହୁଥିଲି। ଦେଖନ୍ତୁ, ଏଇଠି ହିଡ଼ ଭାଙ୍ଗିଛି। ଆଉ ସେ ରହିଲା ଆମର ମୋରମ, ସରି ଫ୍ରେଣ୍ଡସ୍, ବାଲି ଆଉ ଆମର ମେଟେରିଆଲ ଯେଉଁ ଆସିଥିଲା ଆମର ଏଇ କଂକ୍ରିଟ୍ ହେବା ପାଇଁ, ଯାହା ସବୁ ଏକ୍ସଟ୍ରା ହେଇଥିଲା ସେ ସବୁ ଜିନିଷ, ଏକ୍ସଟ୍ରା ଜିନିଷ ସବୁ ସେଇଠି ଅଛି। ସେଗୁଡ଼ା ଦେଖିକି ଯଦି କେବେ ନେଇ ହେବ ତାହେଲେ ନେଇଯିବା ଘରକୁ, ଘର କାମରେ କିଛି ଘର ସାଇଡ଼ରେ କିଛି ଲଗେଇଦେବା। ଆଉ ତ କହୁ ବି ଥିଲେ ନେବା ପାଇଁ। ଆଉ ଏଠି ଶୋଇପାରୁଥିବେ ବାପା କେମିତି ମାନେ ଗୋଟେ ଅଡ଼ି ଦେଇଛନ୍ତି ଏମିତି ଦେଖିବା ପାଇଁ ଯେ ମାଛ ଲାଗିଛି କି ନାହିଁ। ତ ଚାଲନ୍ତୁ, ମୁଁ ଆଗ ଚେକ୍ କରି ନେଉଛି, ଦେଖିଦେଉଛି କିଛି ଯଦି ଲାଗିଥିବ ହେଲେ ଗୋଟେ ଦୁଇଟା। ଆଜି ସକାଳୁ ଫ୍ରେଣ୍ଡସ୍ ନେଇଯାଇଥିଲା, ଆଉ ଅସୁବିଧା କାରଣରୁ ଖାଇ ହେଲାନି, ଅସୁବିଧାଟା ହେଇଯାଇଛି ନା, ଆଉ କେମିତି ଖାଇବା। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଯାଇକି ଦେଖି ନେଉଛି କେତେ କିଛି ଯଦି ମାଛ ଲାଗିଥିବ ସେଗୁଡ଼ାକୁ ବି ଆମେ ଦେଖିବା ଆଉ କ'ଣ ସବୁ କରାଯିବ। ଆଉ ତ ଚାଲନ୍ତୁ, ବ୍ଲଗ୍ଟାକୁ ଦେଖୁଛନ୍ତି। ବର୍ତ୍ତମାନ ଚାଲନ୍ତୁ ଆମେ ଆଗ ସାଇଡ଼କୁ, ଘର ସାଇଡ଼କୁ ଯିବା। ଆଉ ସେପଟେ ମୁଁ ଆପଣମାନଙ୍କୁ କହିଥିଲି ଯେ ଆଗ ବ୍ଲଗ୍ରେ କହିଥିଲି ଯେ ଆମର ଏଇଠି ଗୋଟେ ବାଡ଼ି ଟାଇପ୍ର ଅଛି, ମାନେ ଯେଉଁ ଆମର ଲଗା ହେଇଛି ଆଉ କିଛି ବାପା କିଛି ପନିପରିବା ଗଛ ଲଗେଇଛନ୍ତି, ତାକୁ ବି ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି। ତ ମୁଁ ବି ଦେଖିନି ଫ୍ରେଣ୍ଡସ୍ କେମିତି କିଛି କିଛି ଗଛ ଲଗେଇଛନ୍ତି ବାପା। ତ ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କୁ ବି ଦେଖେଇଦେବି, ମୁଁ ବି ଦେଖିନେବି ଆଉ କିସ କିସ ଲଗେଇଛନ୍ତି। ଆଉ ଏଇଟା ତ 9-10 ଦିନ ଆମକୁ ରୋଷେଇ କରିବା ପାଇଁ ହେବନି ଫ୍ରେଣ୍ଡସ୍। ଦେଖାଯାଉ ଯଦି 10 ଦିନ ନାହିଁ ଫ୍ରେଣ୍ଡସ୍, 3 ଦିନ ଆଡ଼କୁ। ଆଉ ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଆମେ ବର୍ତ୍ତମାନ ମୁଁ ରିଟର୍ଣ୍ଣ କରୁଛି ଘର ସାଇଡ଼କୁ। ଯାହା ତ ଥିଲା, ଯାହା ହେଇଥିଲା ମୁଁ ଆପଣଙ୍କୁ ଦେଖେଇଦେଲି। ଆଉ କ'ଣ ଦେଖିବାର ଅଛି ମୁଁ ସେପଟେ ଯାଇକି ଦେଖିନେବି। ଆଉ ଯଦି କିଛି ଯେମିତି ଆଉ ଫ୍ରେଣ୍ଡ, ସେଇଠି ଗୋଟେ ବାପା ଗୋଟେ କୂଅ ଟାଇପ୍ର ଖୋଳିଥିଲେ, କୂଅ ଗୋଟେ ଖୋଳିଥିଲେ, ଆଉ ପଇସା ବି ଟିକେ ସର୍ଟ ହେଲା ନା, ସେଥିପାଇଁ ଆଉ କୂଅଟାକୁ ବି ମାନେ କମ୍ପ୍ଲିଟ୍ କରି ହେଲାନି ଏ ବର୍ଷ। ଦେଖାଯାଉ ଆସୁଛି ବର୍ଷ କ'ଣ ସବୁ ହେଉଛି, କମ୍ପ୍ଲିଟ୍ ଯଦି କରିହେଉଛି ହେଲେ ଆସୁଛି ବର୍ଷ। ଆଜି ତ ଫ୍ରେଣ୍ଡସ୍ ଘର ସାଇଡ଼୍ ଆଡ଼େ ବହୁତ କାମ ହେଇଗଲା, ଆଉ ସେଥିପାଇଁ କମ୍ପ୍ଲିଟ୍ କରି ହେଲାନି। ଆସୁଛି ବର୍ଷକୁ ଦେଖାଯିବ। ଆଉ ତ ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, ମୁଁ ସେପଟେ ଯାଇକି ଦେଖେଇ ଦେଉଛି ଆପଣଙ୍କୁ ଆଉ କ'ଣ କ'ଣ ସବୁ ଅଛି। ଆଉ ଏବେ ଫ୍ରେଣ୍ଡସ୍ ମୁଁ ରିଟର୍ଣ୍ଣ କରୁଛି ଘର ସାଇଡ଼କୁ। ଏ ରହିଲା ଆମର ହିଡ଼, ବାଁ ସାଇଡ଼୍ରେ ଗୋଟେ ବିଲ, ଡାହାଣ ସାଇଡ଼୍ରେ ଗୋଟେ ବିଲ, ସେଇଟା ଗୋଟେ ବିଲ, ଆଉ ସେଇଟା ଗୋଟେ ବିଲ। ସେପଟର ବିଲଟା ଫ୍ରେଣ୍ଡସ୍ ଆମର ନୁହଁ, ସେଇଟା ଗୋଟେ ମାଝି ଲୋକର ଗୋଟେ ଫ୍ରେଣ୍ଡସ୍, ସେଇଟା ତା ବିଲଟା। ଆମ ବିଲ ଏଇ ଚାରିଟା ହିଁ ଅଛି। ଆଉ ଉପର ସାଇଡ଼୍କୁ ସେଇ ଯେଉଁଗୁଡ଼ା ଦେଖାଯାଉଛି ସେ ସାଇଡ଼୍ରୁ ସେ ସାଇଡ଼୍କୁ ଆମର ପୁରା ଅଛି ଫ୍ରେଣ୍ଡସ୍। ସେ ସାଇଡ଼୍ ବି ଅଛି ବିଲ, ସେଇ ବିଲ ଗୁଡ଼ା ସେ ସାଇଡ଼୍ରେ ଧାନ ଫାନ କିଛି ବୁଣା ହେଇନି, ସେଥିପାଇଁ ମୁଁ ସେ ସାଇଡ଼୍କୁ ଯାଇନି ବେଶୀ। ଆଉ ଯାଇକି ଦେଖିକି ଲାଭ କିସ। ଏଇଗୁଡ଼ା ଫ୍ରେଣ୍ଡସ୍ କାଦ କଲେ କାଦ ହେଇଯିବ। ତଳି ବି ଆମର ପଡ଼ିଛି, ସେଇଠି ତଳି ଅଛି। ଆଉ ତଳି ପାଇଁ ଏଇ ଚାରିଟା ବିଲ ପାଇଁ ଏଇ ସବୁ ତଳି, ସେକଡ଼ର ତଳି ଗୁଡ଼ା ପଡ଼ିଛି, ଏକଡ଼ର ତଳି ଗୁଡ଼ା ସେ ଉପର ବିଲ ପାଇଁ ପଡ଼ିଛି। ଯେଉଁ ଢିପ ଧାନ ଯେଉଁ କୁହନ୍ତି, ସେଇ ଢିପ ଧାନ ପାଇଁ। ଏ ଦେଖନ୍ତୁ ଫ୍ରେଣ୍ଡସ୍ ତଳି ଫ୍ରେଣ୍ଡସ୍, ଏଇ ତଳି ଗୁଡ଼ା ପଛରେ ଆମର ବର୍ଷା ଚାଲୁଥାଏ, ସେତେବେଳକୁ ଆମର ପକାଇ ଦେଇଥିଲେ। ବର୍ଷା ଷ୍ଟାର୍ଟ ଯେଉଁ ହେଲା, ଆମର ଲଘୁଚାପ ଷ୍ଟାର୍ଟ ହେଇଥିଲା, ସେଇ ଟାଇମ୍ରେ ଆମର ପକା ହେଇଥିଲା। ଆଉ ଏଇ ତଳି ଗୁଡ଼ା ଟିକେ ବଡ଼ ବଡ଼ ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ତ ଏଇ ତଳି ଗୁଡ଼ା ଟିକେ ଆମର ଆଗୁଆ ଟିକେ ପକେଇ ଦେଇଥିଲା, ସେଥିପାଇଁ ଟିକେ ଏଗୁଡ଼ା ଟିକେ ବଡ଼ ବଡ଼ ଦେଖାଯାଉଛି। ଆଉ ଏଇ ବିଲ ଗୁଡ଼ାରେ ଆମର ଆପଣମାନେ ଦେଖିପାରୁଥିବେ, ଏଗୁଡ଼ା ଆମର ସବୁ କତି ଫତି କାଟିକି ପୁରା ରେଡ଼ି କରିଦିଆଯାଇଛି। ବର୍ଷା ହେଲେ ହିଁ ଆମର ଏଇ ବିଲ ଗୁଡ଼ା ଲଗେଇ ଦିଆଯିବ। ଆଉ ସେ ସାଇଡ଼୍ର ବିଲ ଗୁଡ଼ାକୁ ହଳ କରିଦେଇଛନ୍ତି, ମୁଁ ଦେଖିଦେଉଛି ଆପଣମାନଙ୍କୁ। ଏଇ ବିଲଟା ସେଇଦିନ ମୁଁ ଆସିକି ଫ୍ରେଣ୍ଡସ୍ କତି କାଟିଥିଲି। ଆଉ ଏଗୁଡ଼ା ସେଦିନ ଆମର ଟ୍ରାକ୍ଟରରେ ହଳ କରି ଦେଇଥିଲା। ଏଇଗୁଡ଼ା ବି ଭାଇ ହଳ କରି ଦିଆଯାଇଥାନ୍ତା ଫ୍ରେଣ୍ଡସ୍, କାରଣ ସେଦିନ ଆମର ପାଣି ବି ବହୁତ ପ୍ରବଳ ଥିଲା ନା, ସେଥିପାଇଁ ହଳ କରିହେଲାନି। ଏଇ ସାଇଡ଼୍ରେ ଦେଖିବ ତ ଏଇ ଟ୍ରାକ୍ଟରଟାକୁ ଏଇଠି ଆମର ଓହ୍ଲାଣିଆ ହେଇଥିଲା ଏଇ ବିଲ ଗୁଡ଼ା। ଆଉ ଏଇ ବିଲଟା ବି ଆମର ଫ୍ରେଣ୍ଡସ୍, ସେ ବିଲଟା ବି ଏଇ ଜାଗାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ଆମର କୂଅଟା ଅଛି, ଏଇଠି ଅଛି ଆମର କୂଅଟା। ତ କୂଅର ଯେତେ ସବୁ ମାଟି ଫାଟି ସବୁ ବୋହି ନେଇକି ସେଇଠି ଗଦା କରିଦେଇଛି। ପ୍ରବଳ ବି ବନ୍ୟା ଆସିଥିଲା ନା ଫ୍ରେଣ୍ଡସ୍। ଠିକ୍ ଏଇ ଜାଗାରେ ମୁଁ ରୁହନ୍ତୁ ଗୋଟେ ମାଟି ପକେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଠିକ୍ ଫ୍ରେଣ୍ଡସ୍, ଏଇ ଜାଗାରେ କରିକି ଅଛି ଆମର କୂଅଟା। ଆଉ ଏଇ ବିଲଟା ବି ମୁଁ ହାଲକା ମାନେ ଫ୍ରେଣ୍ଡସ୍ ପୁରା କମ୍ପ୍ଲିଟ୍ କରିନଥିଲି, ଏତକ ଯାଏଁ କାଟିଥିଲି, ବାପା ଆସିକି ବୋଧେ କମ୍ପ୍ଲିଟ୍ କରିଦେଇଛନ୍ତି, ପୁରା ଦେଖାଯାଉଛି ସେ କଟରୁ ବି। ଏଇ ବିଲଟା ଫ୍ରେଣ୍ଡସ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ସେଇଠି ଗୋଟେ ଧଳା ଧଳା ଦେଖାଯାଉଛି ଫ୍ରେଣ୍ଡସ୍, ସେଇଠି ଦେଖିପାରୁଥିବେ। ସେଇଠି ଯେଉଁ କାଲି ଯେଉଁ ଆମର ଯେଉଁ ମାରା ପଡ଼ିଲା ଗୋଟେ ବଡ଼ ମାଟା, ସେଇଠି ଆଣିକି ତାକୁ ମାନେ ପଡ଼ି ଦେଇଛନ୍ତି। ଆମର ଅଛି ଏଠି ପଢ଼ାପଢ଼ି ଚାଲେ, ପୋତାପୋତି ନାହିଁ, ପୋତାପୋତି କରନ୍ତି ସାନ୍ତାଳୀ ମାଝି ଲୋକ ଗୋଟା ପୋତାପୋତି କରନ୍ତି। ଆଉ ବର୍ତ୍ତମାନ ମୁଁ ପହଞ୍ଚିଗଲିଣି ଆମର ଯେଉଁ କହୁଥିଲି ଆମର ଯେଉଁ ବାଡ଼ିଟା ନାହିଁ ନା ଫ୍ରେଣ୍ଡସ୍, ସେ ବାଡ଼ି ପାଖକୁ ମୁଁ ପହଞ୍ଚିଗଲିଣି ବର୍ତ୍ତମାନ। ତ ଚାଲନ୍ତୁ ଆମେ ଯାଇକି ଦେଖିନେବା ବାଡ଼ି ଭିତରେ କ'ଣ କ'ଣ ସବୁ ଗଛ ଅଛି। ଆଉ ସାଙ୍ଗମାନେ, ଏଇଟା ହେଉଛି ଆମର ବାଡ଼ିର ଏଣ୍ଟ୍ରି ଗେଟ୍। ଆଉ ଏଣ୍ଟ୍ରି କଲା ମାତ୍ରେ ଦେଖିବ ତ ପୁରା ଘାସରେ ପୁରା ଭର୍ତ୍ତି ହେଇଛି। ଏସବୁ କିଛି ଭେଣ୍ଡି ଗଛ ଅଛି ଏଇଠି, ଏସବୁ ଭେଣ୍ଡି ଗଛ ଦେଖିପାରୁଥିବେ। ଆଉ ଲଟା କିନ୍ତୁ ଫ୍ରେଣ୍ଡସ୍ ପ୍ରବଳ ହେଇଛି। ରମା ଗଛ କେତେଟା ଅଛି ଏଠି, ରମା ଗଛ ଗୁଡ଼ା ବଡ଼ ବଡ଼ ହେଇଯାଇଛି, ଏଗୁଡ଼ା ବୋଧେ ଆଗୁଆ ଲଗେଇଥିଲେ ବାପା। ଏଇସବୁ ଗଛ ଅଛି ଦେଖିପାରୁଥିବେ। ତ ଏଇଲା ତ ଫ୍ରେଣ୍ଡସ୍ ଗଛ ଗୁଡ଼ା ଛୋଟ ଛୋଟ ଅଛି, ସେଥିପାଇଁ କିଛି ଜଣାପଡ଼ୁନି, ବଡ଼ ବଡ଼ ହେଲେ ଠିକ୍ ଜଣାପଡ଼ିବ। ଏଇସବୁ ଜହ୍ନି ଯେଉଁ ଫୁଲ ଦେଉଛି ଦେଖିପାରୁଥିବେ, ସେମିତି କିଛି ଫଳ ଫ୍ରେଣ୍ଡସ୍ ହେଇନି। ଆଉ ସେ ସାଇଡ଼୍ରେ ବି ଆମର ଗଛ ଅଛି, ସେ ସାଇଡ଼୍କୁ ଯେଉଁ ବର୍ଷା ହେଇଥିଲା, ବର୍ଷାରେ ପାଣି ପାଇକି ଫ୍ରେଣ୍ଡସ୍ ଆହୁରି ପୁରା ହସୁଛି ବର୍ତ୍ତମାନ ଗଛ ଗୁଡ଼ା, ଟିକେ ଦେଖନ୍ତୁ। ଆଉ ସେଇ ଯେଉଁ ଆମର ଗତକାଲି ହେଇଥିଲା ସେଇଠି ତାକୁ ପଡ଼ିଛନ୍ତି ଦେଖିପାରୁଥିବେ। ଆଉ ଏଇ ଦେଖନ୍ତୁ ଏସବୁ ଗଛ ଅଛି। ଆଉ ଏଇଠି କଦଳୀ ଗଛ ବି ଦୁଇଟା ଲଗେଇ ଦେଇଛନ୍ତି। ସୋ ବର୍ତ୍ତମାନ ଫ୍ରେଣ୍ଡସ୍ ଗଛ ଗୁଡ଼ା ଛୋଟ ଛୋଟ ଅଛି ନା, ସେଥିପାଇଁ ଏମିତି ଜଣାପଡ଼ୁଛି। ଗଛ ଗୁଡ଼ା ଟିକେ ବଡ଼ ବଡ଼ ହେଇଯାଉ, ଫଳ ଧରିବା ଷ୍ଟାର୍ଟ ହେଇଯାଉ, ସେତେବେଳକୁ ପୁରା ଖତରନାକ ଦେଖାଯିବ। ମାନେ ଫଳ ବି ଧରିଥିବ ନା, ଫୁଲ ବି ଦେଇଥିବ, ଫଳ ବି ଦେଇଥିବ, ସେତେବେଳକୁ ଆହୁରି ସୁନ୍ଦର ଦେଖାଯିବ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ତ ଦେଖିନେଲେ, ସବୁ ଦେଖିନେଲେ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଘର ସାଇଡ଼୍କୁ ଗଲାବେଳକୁ ଫ୍ରେଣ୍ଡସ୍ ଆଉ ଗୋଟେ ମୁଁ ଜିନିଷ ଆପଣମାନଙ୍କୁ ଦେଖେଇଦେବି, ସେଇଠି ଅଛି ସେଇଟା। ଚାଲନ୍ତୁ ବର୍ତ୍ତମାନ ମୁଁ ୟାକୁ ପ୍ରଥମେ ୟାକୁ ଏଇଠି ଦେଖିପାରୁଥିବେ ଦଉଡ଼ି ଅଛି ଏଇଠି, ତ ୟାକୁ ଦଉଡ଼ି ଦେଇକି ବାନ୍ଧି ଦିଆ ଆଗ। ତ ଫ୍ରେଣ୍ଡସ୍ ସେଟାକୁ ମୁଁ ବାନ୍ଧି ଦେଇକି ବର୍ତ୍ତମାନ ଆମେ ନାହିଁ ତ ଫ୍ରେଣ୍ଡସ୍, ମୁଁ ଏକା ହିଁ ଆସିଛି। ଆଉ ଏଇସବୁ ଆମର ଦେଖିପାରୁଥିବେ ବାଉଁଶ ଗଛ, ବାଉଁଶ ଗଛ ଗୁଡ଼ା ବାପା ଆଣିକି ଏଇଠି ଲଗେଇ ଦେଇଛନ୍ତି। ଘର ପାଖରେ ଆମର ବାଉଁଶ ଗଛ ଅଛି, ଆଉ ସେଠି ମିଶିକି ଅଛି ନା, 5-6 ଜଣଙ୍କର ମିଶିକି ଅଛି, ସେଥିପାଇଁ ଝଗଡ଼ା ଝାଣ୍ଟି ହୁଏ। ସେଥିପାଇଁ ପାଣିକି ଅଲଗା ବି ଲଗେଇ ଦେଇଛନ୍ତି। ସେଇଠି ଆମର କେହି କିଛି କହିବାର ନାହିଁ, ଯେତେବେଳେ ମନ ଇଚ୍ଛା ହେବ ଆସିକି ଆମେ କାଟିପାରିବୁ, ଯାହା କିଛି ଜିନିଷ କରିବାର ଥିବ ଆମେ ୟୁଜ୍ କରିପାରିବୁ। ଆଉ ଏଇସବୁ ବିଲ ଗୁଡ଼ା ବି ଆମର ପଡ଼ିଆ ପଡ଼ିଛି, ଦେଖିପାରୁଥିବେ। ଏଗୁଡ଼ା ପରେ ପାଣି ନାହିଁ ବର୍ତ୍ତମାନ। ପାଣି ଆଉ ଥରେ ହେଲେ ଏଗୁଡ଼ା ବି କାଦୁଅ କରିଦିଆହେବ। ତାପରେ ତଳି ଫଳି ତ ସେଠି ଦିଆହେଇଛି, ତ ଲଗେଇ ଦିଆହେବ। ଏଇ ବିଲଟା ବି ଆମର ଫ୍ରେଣ୍ଡସ୍। ତ ଏଇ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ କକା ଜଣେ ତଳି ପକେଇଛନ୍ତି, ଦେଖିପାରୁଛନ୍ତି ତାଙ୍କ ତଳି ଗୁଡ଼ା ପୁରା ବଡ଼ ହେଇଯାଇଛି, ବଡ଼ ବଡ଼ ହେଇଯାଇଛି। ତ ଏଗୁଡ଼ାକ ଏଇ ଭିତରେ ଲଗେଇଦେବେ, ତାଙ୍କର ସେଲ ଫେଲ ବି ଅଛି ନା, ତାଙ୍କର କିଛି ଟେନସନ୍ ନାହିଁ ଫ୍ରେଣ୍ଡସ୍। ପାଣି ନହେଲେ ବି ସେମାନେ ସେଇ ସେଲ ପାଣି ହିଁ ୟୁଜ୍ କରିକି ସେଆଡ଼କୁ ଲଗେଇ ଦିଅନ୍ତି ସେମାନେ। ଏଇ ଦେଖନ୍ତୁ, ଆମର ଯେଉଁ ପାଣି ପାଇଁ ଗୋଟେ ସୁବିଧା କିସ ଗୋଟେ ଯୋଜନା ଆସିଥିଲା, ମୁଁ ଭୁଲି ଯାଇଛି ସେଟା, ବସୁଧା ନା ଗୋଟେ କିସ ବୋଲିକି। ସେ ପାଣି ପାଇଁ ଆମର ଯେଉଁ ରାସ୍ତା ଫାସ୍ତା ଖୋଳି ଖାଡ଼ିକି ସବୁ ପାଇପ୍ ପୋତିଛନ୍ତି। ଏଇ ଦେଖନ୍ତୁ, ଏଇ ସାଇଡ଼୍ରେ ପାଇପ୍ ଆସିକି ଏଇଠି ଆମର ଏଣ୍ଡ ହେଇଛି। ଆଉ ସେ ପାଇଁ ଦେଖନ୍ତୁ, ଏଇସବୁ ଏଇ ହିଡ଼ରେ ମାଟି ବି ଦେଇଛନ୍ତି, ଚାଲିବା ପାଇଁ ବହୁତ ଅସୁବିଧା ହୁଏ, କଚରା ହେଇଯାଏ ବହୁତ, କାଦୁଅ ବହୁତ ହେଇଯାଏ। ଆଉ ଏଇଲା ତ ଶୁଖିଛି, ସେଥିପାଇଁ କିଛି ଜଣାପଡ଼ୁନି। ଏସବୁ ବି ତଳି ପକେଇଛନ୍ତି, ଦେଖିପାରୁଛନ୍ତି ତଳି ଫ୍ରେଣ୍ଡସ୍ ବହୁତ ପକେଇଛନ୍ତି ସେମାନେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିକା ବ୍ଲଗ୍, ଇଭିନିଂ ବ୍ଲଗ୍। ତ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ନୂଆ ଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ମୋ ୟୁଟ୍ୟୁବ୍ ଚ୍ୟାନେଲଟାକୁ। ତ ଆଜିକା ବ୍ଲଗ୍ଟାକୁ ଏଇଠି ରଖା ଫ୍ରେଣ୍ଡସ୍, ବାଏ ବାଏ।